ଆଜି ଅଫିସରୁ ଫେରିଲା ପରେ ପୁଅ ମୋର ଦୋସା ଖାଇବ ବୋଲି ଭାରି ଜିଦ୍ ଧରିଲା। ସନ୍ଧ୍ୟା ସମୟରେ ମୋତେ ଆଉ ଅଫିସରୁ ଫେରିଲା ପରେ ବାହାରକୁ ଯିବାକୁ ଇଚ୍ଛା ନଥିଲା। କ'ଣ କରିବି ଭାବିଲି, ଘରେ ତ ବିରି ଚାଉଳ ଆଣ ନାହିଁ, କ'ଣ କରିବି? ଏହି ସମୟରେ ମୋର ମନେ ପଡ଼ିଲା, ଆରେ ମୁଁ ତ ରିଲାଏନ୍ସ ଫ୍ରେଶରୁ ଗୋଟେ ଏମ୍ଟିଆର୍ର ଦୋସା ପାଉଡ଼ର ନେଇ ଆସିଥିଲି। ଆଜି ସେଇଥିରେ ଦୋସା ବନେଇ ମୋ ପୁଅକୁ ଖୁସି କରେଇବି। ହାଫ୍ ପ୍ୟାକେଟ୍ ଦୋସା ପାଉଡ଼ର ନେଇଯାଇ ସେଥିରେ ମୁଁ ଦୋସାର ବ୍ୟାଟର ତିଆରି କଲି। ଖାଲି ଯାହା ଟିକେ ପାଣି ଦେଇକି ୟାକୁ ଗୋଳେଇଲି। ଲୁଣ ତ ଏଥିରେ ପଡ଼ିଥିଲା। ମୋ ବ୍ୟାଟର ଟିକେ ମୋଟା ହେଇଯାଇଛି, ତାକୁ ମୁଁ ଆଉ ଟିକେ ପାଣି ଆଡ଼୍ କରିକି ଠିକ୍ କରିନେଲି। ଏବେ ଗୋଟେ ପିଆଜକୁ ମୁଁ ଚୋପା ଛଡ଼େଇକି ପତଳା ପତଳା, ଯେମିତି ଦୋସାରେ ପଡ଼େ ସେମିତି ପିଆଜକୁ ସରୁ ସରୁ କରି କାଟିଦେବି। ଦୋସା ମସଲା ପାଇଁ ଏ ସିଝା ଆଳୁକୁ ଚକଟି ଦେଲି, ସେଥିରେ ଆଡ଼୍ କରିଦେଲି ଲୁଣ, ଲଙ୍କାଗୁଣ୍ଡ ଆଉ ଚାଟ୍ ମସଲା ଆଉ ପିଆଜକୁ ଟିକେ ଆଡ଼୍ କରିଦେଇଛି। ଗରମ ପ୍ୟାନରେ ଦୋସା ବ୍ୟାଟରକୁ ମୁଁ ଦୋସାର ସେପ୍ ଦେଇଦେଲି, ଟିକେ ଗୁଆ ଘିଅ ଦେଇଦେଲି, ତାପରେ ଆଳୁ ମସଲା ଦେଇଦେଲି। ତାପରେ ଆମର ଦୋସା ହେଇଗଲା ରେଡ଼ି।
ସେ ବି 5 ମିନିଟ୍।